ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲା ପହଲଗାମରେ ଆତଙ୍କୀଙ୍କ ହମଲା ପରେ ଭାରତ ସରକାର ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛନ୍ତି। ଅନ୍ୟପଟେ ଏହାକୁ ଦେଖି ଟେନସନ ହେଇଗଲାଣି ପାକିସ୍ତାନ, ଛାନିଆ ହେଇଗଲାଣି ପାକିସ୍ତାନ। ତେବେ କୁହାଯାଉଛି, ଲଗାତାର ଗତ 12 ଦିନ ହେଇଯିବ ଏଲ୍ଓସି, ଲାଇନ୍ ଅଫ୍ କଣ୍ଟ୍ରୋଲ, ନିୟନ୍ତ୍ରଣ ରେଖା ଉପରେ ପାକିସ୍ତାନ ଅସ୍ତ୍ର ବିରତି ଉଲ୍ଲଂଘନ କାର୍ଯ୍ୟ କରୁଛି ଏବଂ ଏହାର ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ଅଖନୁର, ଉରି, କୁପୱାରା ଏବଂ ପୁଞ୍ଚ, ଏମିତି କିଛି ବର୍ଡର, ଯାହା କିଛି ବର୍ଡର ରହିଛି, ଏଇସବୁ ବର୍ଡରରେ ସେମାନେ ପାକିସ୍ତାନର ଆତଙ୍କୀମାନେ ବାରମ୍ବାର ଗୁଳି ବର୍ଷା କରୁଛନ୍ତି। ସୀମାରେ ଉତ୍ତେଜନା ଦେଖାଯାଉଛି ଏବଂ ଏହା ନେଇ ମଧ୍ୟ ଭାରତ ସରକାର ବଡ଼ ଆକ୍ସନ ନେଉଛନ୍ତି ଏବଂ ଏହାର ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ସେନା। ତେବେ ଅନ୍ୟପଟେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହୁଛନ୍ତି, ଆମେ ପ୍ରସ୍ତୁତ ଅଛୁ ଯୁଦ୍ଧ କରିବା ପାଇଁ, ଭାରତକୁ ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଉପରେ ମୁହଁ ଫୁଟାଣିଆ କଥା ଭଳି ପାକିସ୍ତାନ କହୁଛି, ଭାରତ ସହିତ ଆମେ ଆକ୍ରମଣ କରିବା ପାଇଁ, ଭାରତ ଉପରେ ଆକ୍ରମଣ କରିବା ପାଇଁ ଏବଂ ଯୁଦ୍ଧ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। କିନ୍ତୁ ଅନ୍ୟପଟେ ଛାନିଆ ପାକିସ୍ତାନ ଯେ ସେ କହୁ ଭାରତ ଯେକୌଣସି ସମୟରେ ବଡ଼ ଆକ୍ସନ ନେଇପାରେ ବୋଲି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଆଶଙ୍କା କରୁଛନ୍ତି। ତେବେ ଯେବେଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ସେନାର ମୁଖ୍ୟଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦେଇସାରିଛନ୍ତି, ପୂର୍ଣ୍ଣ କ୍ଷମତା ଦେଇସାରିଛନ୍ତି, ତିନି ସେନାର ମୁଖ୍ୟ, ଜଳ, ସ୍ଥଳ, ଆକାଶ, ତିନି ସେନାର ମୁଖ୍ୟଙ୍କୁ ଯେବେଠାରୁ ସେ ପୂର୍ଣ୍ଣ ସ୍ୱାଧୀନତା ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେବେଠାରୁ ପାକିସ୍ତାନ ଛାନିଆ ହେଇଗଲାଣି। କାହିଁକି ନା ପାକିସ୍ତାନ ଜାଣିଛି ଭାରତ ଯେକୌଣସି ସମୟରେ ଯେକୌଣସି ପରିସ୍ଥିତିରେ ଆକ୍ରମଣ କରିପାରେ, ବଡ଼ ଆକ୍ସନ ନେଇପାରେ। ତେବେ ପ୍ରତିରକ୍ଷା ମନ୍ତ୍ରୀ ପାକିସ୍ତାନର ଯିଏ ଅଛନ୍ତି ଖ୍ୱାଜା ଆସିଫ, ସେ କହୁଛନ୍ତି ଭାରତକୁ ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏହା ମୁହଁ ଫୁଟାଣିଆ କଥାବାର୍ତ୍ତା ପାକିସ୍ତାନର। ତେବେ କୁହାଯାଉଛି ଯେ ଯଦି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହୁଛନ୍ତି, ଯଦି ଭାରତ ଆକ୍ରମଣ କରେ, ଭାରତ କିଛି ବଡ଼ ଆକ୍ସନ ନିଏ, ତେବେ ସେ POK, LOC, line of control ନିକଟରେ ଥିବା ପିଓକେ ଉପରେ ବିଭିନ୍ନ ଆତଙ୍କୀଙ୍କର ଯେଉଁ ଆଡ୍ଡା ଅଛି, ଆତଙ୍କବାଦୀଙ୍କର ଯେଉଁ ଆଡ୍ଡା ଅଛି ପିଓକେ ଉପରେ, ତାହାରି ଉପରେ ହିଁ ଭାରତ ବଡ଼ ଆକ୍ସନ ନେଇପାରେ ବୋଲି, ସେ ଆତଙ୍କୀଙ୍କର ଆଡ୍ଡା ଯେଉଁ ପିଓକେ ଉପରେ ଅଛି, ସେ ଆତଙ୍କୀଙ୍କ ଆଡ୍ଡା ଉପରେ ଭାରତ ଆକ୍ରମଣ କରିପାରେ ବୋଲି ଏହା ମଧ୍ୟ ଜାଣିସାରିଛନ୍ତି ପାକିସ୍ତାନ। ଏବଂ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଜାଣିସାରିଲେଣି ଖ୍ୱାଜା ଆସିଫ ଯେ ଯଦି ଭାରତ ଯେକୌଣସି ପରିସ୍ଥିତିରେ ଯଦି ଆକ୍ରମଣ କରେ, ତେବେ ସେ କେଉଁଠି ଆକ୍ରମଣ କରିବ ଭାରତ, ଏହା ବି ପାକିସ୍ତାନ ପାଖରେ ପହଞ୍ଚି ସାରିଲାଣି ଏ ଖବର। ସେଥିପାଇଁ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଯିଏ ଅଛନ୍ତି ଖ୍ୱାଜା ଆସିଫ, ସେ କହୁଛନ୍ତି ଭାରତ ଯଦି ଆକ୍ରମଣ କରେ ତେବେ ଏଲ୍ଓସି ଉପରେ, ପିଓକେ ପାଖରେ ଥିବା, ପିଓକେ ଉପରେ ଥିବା ଯେଉଁ ଆତଙ୍କବାଦୀଙ୍କର ଆଡ୍ଡା ରହିଛି, ତାହାରି ଉପରେ ହିଁ ଭାରତ ଟାର୍ଗେଟ କରିବେ ଏବଂ ଭାରତ ଗୋଟେ ବଡ଼ ଆକ୍ସନ ନେବ ଆତଙ୍କବାଦୀଙ୍କର ଆଡ୍ଡାକୁ ଶେଷ କରିବା ପାଇଁ, ପିଓକେ ଉପରେ ହିଁ ସେ ଆଟାକ୍ କରିପାରେ ବୋଲି ପାକିସ୍ତାନ ମଧ୍ୟ ଜାଣିସାରିଲାଣି। ଅନ୍ୟପଟେ ରକ୍ତର ଜବାବ ପାଣିରେ ଦିଆଯିବ। କାହିଁକି ଆମେ ଏକଥା କହୁଛୁ ନା, ଯେତେବେଳେ ପ୍ରଥମ ଥର ସିନ୍ଧୁ ନଦୀ, ଯେତେବେଳେ ଜମ୍ମୁ କାଶ୍ମୀର ପହଲଗାମରେ ସିନ୍ଧୁ ପହଲଗାମର ଆକ୍ରମଣ ପରେ ଭାରତ ସରକାର ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛନ୍ତି। ପ୍ରଥମେ ସିନ୍ଧୁ ନଦୀର ଜଳ ଚୁକ୍ତି ବାତିଲ କରାଯାଇଥିଲା ଏବଂ ପରେ ବର୍ତ୍ତମାନର ଅପଡେଟ୍ ଆସୁଛି ଯେ ଚେନାବ ନଦୀର ପାଣିକୁ ମଧ୍ୟ ବନ୍ଦ କରିଦେଇଛନ୍ତି ଭାରତ ସରକାର। କାହିଁକି ନା କୁହାଯାଉଛି, ଯେତେବେଳେ ପ୍ରଥମେ ଏୟାର ଷ୍ଟ୍ରାଇକ୍ ଏବଂ ଏବେ ୱାଟର ଷ୍ଟ୍ରାଇକ୍ କରିଛି ଭାରତ ସରକାର। ତେବେ କୁହାଯାଉଛି ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛନ୍ତି ଭାରତ ସରକାର ଏବଂ ସିନ୍ଧୁ ନଦୀ ପରେ ଏବେ ଚେନାବ ନଦୀର ପାଣିକୁ ବନ୍ଦ କରି ଦିଆଯାଇଛି। ତେବେ ଚେନାବରୁ ପିଓକେକୁ ଜଳ ପ୍ରବାହ ବର୍ତ୍ତମାନ ସମୟରେ ହ୍ରାସ ଘଟୁଛି। କୁହାଯାଉଛି 87,000ରୁ 10,800 କ୍ୟୁସେକ୍ ଜଳ ପ୍ରବାହ କମି ସାରିଛି। କାହିଁକି ନା ଯେତେବେଳେ ପ୍ରଥମେ ସିନ୍ଧୁ ନଦୀର ଜଳ ଚୁକ୍ତିକୁ ବାତିଲ କରାଯାଇଥିଲା ଏବଂ ଏବେ ଚେନାବ ନଦୀର ପାଣିକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ଏବେ ଶୋଷରେ ମରିବ ପାକିସ୍ତାନ। କାହିଁକି ନା ପାଣି ଯଦି ନ ମିଳିବ ପାକିସ୍ତାନକୁ, ତେବେ ପାକିସ୍ତାନ ଏ ପାଣି ନ ପାଇବାରୁ ସେ ଶୋଷରେ ମରିବ, ହାହାକାର ପରିସ୍ଥିତି ସୃଷ୍ଟି ହେବ ପାକିସ୍ତାନ ଉପରେ। ତେବେ କୁହାଯାଉଛି କିଶନ ଗଙ୍ଗା ନଦୀର ବଗଲିହାର ଡ୍ୟାମ୍ ଗେଟ୍ ବନ୍ଦ କରି ଦିଆଯାଇଛି। ବଗଲିହାର ଡ୍ୟାମ୍ରୁ ପାକିସ୍ତାନକୁ ପାଣି ବନ୍ଦ କରି ଦିଆଯାଇଛି ବର୍ତ୍ତମାନ ସମୟରେ ଏବଂ ପାକିସ୍ତାନର ପିଓକେରେ ଭୟଙ୍କର ଜଳ ସଙ୍କଟ ମଧ୍ୟ ଦେଖାଯାଉଛି। ଯଦି ପାଣି ନଯିବ ପାକିସ୍ତାନକୁ, ଯଦି ଭାରତ ସରକାର ସିନ୍ଧୁ ନଦୀ ପରି ଚେନାବ ନଦୀର ପାଣିକୁ ବନ୍ଦ କରିସାରିଛନ୍ତି, ତେବେ ଯେତେ ପାଣିର ସଙ୍କଟ ଦେଖାଯିବ, ତେବେ ପାକିସ୍ତାନର ହାହାକାର ପରିସ୍ଥିତି ସୃଷ୍ଟି ହେବ ଏବଂ ପାକିସ୍ତାନ ପାଣି ନ ପାଇ, ବୁନ୍ଦାଏ ପାଣି ନ ପାଇ ଶୋଷରେ ମରିବ ପାକିସ୍ତାନ। ତେବେ ଭାରତ ସରକାର ଏଠି ଆମେ କହିପାରିବା ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛନ୍ତି। ତେବେ କୁହାଯାଉଛି ଅଚାନକ ଯେତେବେଳେ ପାକିସ୍ତାନ ଆଡ଼କୁ ଯେଉଁ ଜଳସ୍ରୋତ ଯାଉଥିଲା ତାକୁ ବର୍ତ୍ତମାନ ସମୟରେ କମେଇ ଦିଆଯାଇଛି, କମ୍ କରି ଦିଆଯାଇଛି। ଏବଂ ପଞ୍ଜାବ ପ୍ରଦେଶ ନେଇ ଯେତେବେଳେ ଆମେ କହୁଛେ ଯେ ପାକିସ୍ତାନର ପଞ୍ଜାବ ପ୍ରଦେଶରେ ଜଳ ସଙ୍କଟ ଏବେ ଦେଖାଯାଉଛି, କାହିଁକି ନା ପଞ୍ଜାବ ପ୍ରଦେଶରେ କୃଷି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଏ ଏବଂ ପଞ୍ଜାବ ପ୍ରଦେଶକୁ ନେଇ ଗର୍ବ କରୁଥିବା ପାକିସ୍ତାନ ଏବେ ଶୋଷରେ ମରିବ, କାହିଁକିନା ସିନ୍ଧୁ ନଦୀ ପରେ ଏବେ ଚେନାବ ନଦୀର ପାଣିକୁ ବନ୍ଦ କରି ଦିଆଯାଇଛି। ଅଧିକ ଯଦି କହିବା, ପଞ୍ଜାବ ପ୍ରଦେଶର ଅଧିକ ଲୋକମାନେ କୃଷି କ୍ଷେତ୍ର ଉପରେ ନିର୍ଭର କରନ୍ତି ଏବଂ ସେମାନେ ମଧ୍ୟ ପାଣି ଯଦି ନ ପାଇବେ, ପାଣି ଅଭାବରୁ ସେମାନେ ମଧ୍ୟ ପ୍ରଭାବିତ ହେବେ। ଏବଂ ଚେନାବ ଭଳି ଆଗକୁ ବନ୍ଦ, ଯେମିତି ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ କରାଯାଇଥିଲା ପ୍ରଥମେ ଏବଂ ପରେ ଏବେ ଚେନାବ ନଦୀର ପାଣିକୁ ମଧ୍ୟ ବନ୍ଦ କରିଛନ୍ତି ଭାରତ ସରକାର। ଏବଂ ରିପୋର୍ଟ ମଧ୍ୟ ଅଛି ଯେ ଯାହା ତଥ୍ୟ ଆସୁଛି, ପରେ ଆଗକୁ ମଧ୍ୟ ଚେନାବ ନଦୀର ପାଣିକୁ ବନ୍ଦ କରି ଦିଆଯାଇଛି, ଆଗକୁ ଝେଲମ ନଦୀର ପାଣି ମଧ୍ୟ ବନ୍ଦ କରି ଦିଆଯିବ ବୋଲି ଯାହା ସୂଚନା ରହୁଛି। ତେବେ ପାକିସ୍ତାନ ଶୋଷରେ ମରିବ, କାହିଁକି ନା ଯେତେବେଳେ ସେ ପହଲଗାମରେ ଆତଙ୍କବାଦୀଙ୍କର ଆକ୍ରମଣ ପରେ ଯେଉଁ ନିରୀହ ପର୍ଯ୍ୟଟକଙ୍କୁ ସେମାନେ ବିନା କାରଣରେ ସେମାନଙ୍କର ଯେଉଁ ମୃତ୍ୟୁ ଘଟିଲା, ଏହାର ଉଚିତ ଜବାବ ଦେବା ପାଇଁ ଭାରତ ସରକାର ପ୍ରସ୍ତୁତ ଏବଂ ସାରା ଦେଶବାସୀ ମଧ୍ୟ ଅପେକ୍ଷା କରିଛନ୍ତି ଯେ ଭାରତ ସରକାର ପାକିସ୍ତାନ ବିରୋଧରେ କ'ଣ ବଡ଼ ପଦକ୍ଷେପ ନେବେ। ତେବେ ସେଥିପାଇଁ ଆଜି ସିନ୍ଧୁ ନଦୀ ଯେବେ ସିନ୍ଧୁ ନଦୀର ପାଣି ବନ୍ଦ କରି ଦିଆଯାଇଥିଲା, ଏବେ ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଯେ ପାକିସ୍ତାନ ଶୋଷରେ ମରିବ, କାହିଁକିନା ସିନ୍ଧୁ ନଦୀ ଜଳ ଚୁକ୍ତି ବାତିଲ ପରେ ଏବେ ଚେନାବ ନଦୀର ପାଣିକୁ ମଧ୍ୟ ବନ୍ଦ କରିଛନ୍ତି ଭାରତ ସରକାର। ଏବଂ ଆଗକୁ ଯେ ବଡ଼ ପଦକ୍ଷେପ ନେବେ ଭାରତ ସରକାର, ଆଗକୁ ମଧ୍ୟ ଯାହା ତଥ୍ୟ ରହୁଛି, ଝେଲମ ନଦୀର ପାଣିକୁ ବନ୍ଦ କରିବେ ଭାରତ ସରକାର। ତେବେ ଗୋଟିଏ ପରେ ଗୋଟିଏ ବଡ଼ ଆକ୍ସନ ନେଉଛନ୍ତି ଭାରତ ସରକାର ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେବା ପାଇଁ। ଏବଂ ଏହି ସବୁ ପଦକ୍ଷେପକୁ ଦେଖିବା ପରେ, ବଡ଼ ଆକ୍ସନକୁ ଦେଖିବା ପରେ ଭାରତ ସରକାରଙ୍କର ପାକିସ୍ତାନ ମଧ୍ୟ ଟେନସନରେ, ପାକିସ୍ତାନ ବି ଛାନିଆ ହେଇଗଲାଣି। ତେବେ ପାକିସ୍ତାନ ପାଇଁ ଯେମିତି କୁହାଯାଏ, ରସି ଜଳିଗଲାଣି କିନ୍ତୁ ଏପର୍ଯ୍ୟନ୍ତ ବଳ ଯାଉନି, ଏହା ପାକିସ୍ତାନ ପାଇଁ ଠିକ୍ ଜବାବ ଯଦି କହିବା। ତେବେ ପାକିସ୍ତାନର ମୁହଁ ଫୁଟାଣି ଏବଂ ସେ ଯେଉଁ କହୁଛି ଆମେ ଭାରତ ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ଅଛୁ ଏବଂ ତାପରେ ବି ଉପରେ କହୁଛନ୍ତି ଭାରତ ଉପରେ ଆମେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ଅଛୁ, କଡ଼ା ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ପରେ କହୁଛନ୍ତି ଭାରତ ଯେକୌଣସି ସମୟରେ ଆକ୍ରମଣ କରିପାରେ, ସେଥିପାଇଁ ଆମକୁ ସଜାଗ ରହିବାକୁ ପଡ଼ିବ ବୋଲି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଆଶଙ୍କା କରୁଛନ୍ତି ଏବଂ ଯାହା ସୂଚନା ରହୁଛି। ଏବଂ କହିବା, ଭାରତର ଟିକିନିକି ଖବର ପାକିସ୍ତାନ ପାଖରେ ରହୁଛି। ତେବେ କୁହାଯାଉଛି ପାକିସ୍ତାନକୁ ଶେଷ କରିବା ପାଇଁ, ପାକିସ୍ତାନର ଆତଙ୍କବାଦୀଙ୍କୁ ଶେଷ କରିବା ପାଇଁ ଭାରତ ସରକାର ଆଗକୁ ଏକ ବଡ଼ ଆକ୍ସନ ନେବେ ଏବଂ ବଡ଼ ପଦକ୍ଷେପ ନେବେ, ଯାହା ଉପରେ ସାରା ଦେଶବାସୀଙ୍କର ନଜର ରହିଛି। ଏବଂ ସାରା ଦେଶବାସୀ ଯେ ଏପ୍ରିଲ 22 ଯେଉଁ ପହଲଗାମରେ ଆତଙ୍କବାଦୀମାନେ ଯେଉଁ ହମଲା କଲେ, ନିରୀହ ପର୍ଯ୍ୟଟକଙ୍କୁ ମାରିଲେ, ବର୍ବର କାଣ୍ଡ ଘଟିଲା, ନିରୀହ ପର୍ଯ୍ୟଟକଙ୍କର ଯେଉଁ ମୃତ୍ୟୁ ହେଲା, ତାହା ଦେଖି ସାରା ଦେଶବାସୀ ସ୍ତବ୍ଧ ଏବଂ ସାରା ଦେଶବାସୀଙ୍କର କ୍ରୋଧ ଆକ୍ରୋଶ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେମାନଙ୍କ ମନରେ ନିଆଁ ଜଳୁଛି ଯେ ଭାରତ ସରକାର କେବେ ପାକିସ୍ତାନ ଉପରେ ଏକ ବଡ଼ ଆକ୍ସନ ନେବେ ଏବଂ ପାକିସ୍ତାନ ଉପରେ କେମିତି ମୁହଁତୋଡ଼ ଜବାବ ଦେବ ଭାରତ ସରକାର ପାକିସ୍ତାନ ଉପରେ, ଏହାକୁ ସାରା ଦେଶବାସୀ ଅପେକ୍ଷା କରିଛନ୍ତି। ଏବଂ ଏହା ଉପରେ ସମସ୍ତଙ୍କର ନଜର ରହିବ ଯେ ପରବର୍ତ୍ତୀ ସମୟରେ ଭାରତ ସରକାର ପାକିସ୍ତାନ ଉପରେ କ'ଣ ଆକ୍ସନ ନେଉଛନ୍ତି, ବଡ଼ ଆକ୍ସନ ନେଉଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।